ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏଥିସହ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ନିର୍ବାଚନ ଆଚରଣ ବିଧି ଅଧୀନରେ ଏପରି କିଛି ନିୟମ ରହିଛି, ଯାହାକୁ ରାଜନୈତିକ ଦଳ ଓ ପ୍ରାର୍ଥୀ ମାନିବାକୁ ବାଧ୍ୟ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବେ ନିର୍ବାଚନ ଆୟୋଗ। ଆସନ୍ତୁ ଜାଣିବା ନିର୍ବାଚନ ଆଚରଣ ବିଧିରେ କ'ଣ ରହିଛି ନିୟମ। ନିର୍ବାଚନ ଆଚରଣ ବିଧି ହେଉଛି ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ ହୋଇଥିବା ନିର୍ଦ୍ଦେଶାବଳୀ, ଯାହାଦ୍ୱାରା ମୁକ୍ତ ଏବଂ ଅବାଧ ନିର୍ବାଚନ ଅନୁଷ୍ଠିତ ହୋଇପାରିବ। ନିର୍ବାଚନ ଆଚରଣ ବିଧିରେ ରହିଥିବା ପ୍ରମୁଖ ନିୟମଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଚାଲିଥିବା ବିକାଶ କାର୍ଯ୍ୟ ଏବଂ ଯୋଜନା ବନ୍ଦ ହେବ ନାହିଁ। ନିର୍ବାଚନ ଆଚରଣ ବିଧି କାର୍ଯ୍ୟକାରୀ ହେବା ମାତ୍ରେ ସରକାର କୌଣସି ଲାଭଦାୟକ ଘୋଷଣା କରିପାରିବେ ନାହିଁ। ସରକାର କୌଣସି ନୀତିଗତ ନିଷ୍ପତ୍ତି ମଧ୍ୟ ନେଇପାରିବେ ନାହିଁ। ସରକାର କୌଣସି ପ୍ରକାର ଆର୍ଥିକ ଅନୁଦାନ କିମ୍ବା ନୂତନ ଯୋଜନା ଘୋଷଣା କରିପାରିବେ ନାହିଁ। ନିର୍ବାଚନ ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସରକାରୀ ଅଧିକାରୀଙ୍କ ସ୍ଥାନାନ୍ତର ଏବଂ ପୋଷ୍ଟିଂ ହୋଇପାରିବ ନାହିଁ। ଆବଶ୍ୟକ ସ୍ଥଳେ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ। ଶାସକ ଦଳର ସଫଳତା ବିଷୟରେ ବିଜ୍ଞାପନ ସରକାରୀ ଖର୍ଚ୍ଚରେ କରାଯାଇପାରିବ ନାହିଁ। ସାଂସଦ ପାଣ୍ଠିରୁ, ନୂତନ ପାଣ୍ଠିରୁ ଆର୍ଥିକ ସହାୟତା ଜାରି ହୋଇପାରିବ ନାହିଁ। ସରକାରଙ୍କ ସହ ଯୋଡ଼ି ହୋଇଥିବା ଆର୍ଥିକ ପ୍ରତିଷ୍ଠାନ କାହାର ଋଣ ଛାଡ଼ କରିପାରିବେ ନାହିଁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।